ଭୁବନେଶ୍ୱରରେ ଗଡ଼ୁନି ଅଟୋ। ଆଜି ବି ଅଟୋ ଚାଳକ ହାତ ବାନ୍ଧି ବସିଛନ୍ତି। ଅଟୋ ସିନା ରାଜରାସ୍ତାରେ ଅଛି, କିନ୍ତୁ ଗ୍ରାହକ ନାହାନ୍ତି। ଆଉ କିଛି ଗ୍ରାହକ ହେଲେ ବି ଦୁଇ ଜଣଙ୍କୁ ନେବା ପାଇଁ ରାଜି ନଥିବା ଅଟୋ ଚାଳକ କହିଛନ୍ତି। ଏହାଦ୍ୱାରା ସେମାନଙ୍କ ପେଟ୍ରୋଲ ପଇସା ବି ଉଠିବନି କି ସେମାନେ ଅଟୋ ଚଳାଇବେ ନାହିଁ ବୋଲି ଅଭିଯୋଗ କରିଛନ୍ତି। ଗତକାଲି ରାଜ୍ୟ ସରକାର ଅଟୋ ଚଳାଇବାକୁ ଅନୁମତି ଦେଇଥିଲେ, ହେଲେ ଅଟୋ ଡ୍ରାଇଭର ସହିତ ଦୁଇ ଗ୍ରାହକଙ୍କ ପାଇଁ ଅନୁମତି ଦେଇଛନ୍ତି ସରକାର। କରୋନା ପାଇଁ ସାମାଜିକ ଦୂରତାକୁ ନଜରରେ ରଖି ଏହି ନିଷ୍ପତ୍ତି ନେଇଛନ୍ତି। ଏନେଇ ଅଧିକ ଅଟୋ ଡ୍ରାଇଭରଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ଏଣିକି ରାଜ୍ୟରେ ଅଟୋ ହଉ କିମ୍ବା ଟ୍ୟାକ୍ସି ହଉ, ସେମାନେ ଚାଲିପାରିବ। ଅର୍ଥାତ୍ ରାଜରାସ୍ତାରେ ଯେଉଁଭଳି ଭାବରେ ଗୋଟେ ପ୍ରକାର ସନ୍ନାଟା ଛାଇ ରହିଥିଲା, ସେଥିରୁ ଏଥର ମୁକ୍ତି ମିଳିବ। ରାଜରାସ୍ତାରେ ଏଣିକି ଅଟୋ ଗଡ଼ିପାରିବ ଏବଂ ତା ସଙ୍ଗେ ସଙ୍ଗେ ଟ୍ୟାକ୍ସି ଗଡ଼ିପାରିବ। କାହିଁକି ବର୍ତ୍ତମାନ ଆମେ ରାଜମହଲ ଛକରୁ କଳ୍ପନା ଛକକୁ ଯିବା ପାଇଁ ଯେଉଁ ରାସ୍ତା ରହିଛି, ସେଇ ରାଜମହଲ ଛକ ପାଖରେ ରହିଥିବା 2 ମାସ ହେଲା ଗାଡ଼ି ଚାଲୁନଥିଲା। ସରକାର କାଲି ଘୋଷଣା କଲେ ଆଜିଠୁ ଗାଡ଼ି ଚଳିବ। ସକାଳୁ କେତେବେଳୁ ଆସିଲେଣି? ଆଉ କିଛି ପ୍ୟାସେଞ୍ଜର ହେଲେଣି ନା ନାହିଁ?
ନା, ବର୍ତ୍ତମାନ ତ ଗାଡ଼ି ମଟର ଏତେ କିଛି ମାନେ ଆମେ ଘରୁ ଗାଡ଼ି କାଢ଼ି ନେଇ ଆସିଲୁ, କିନ୍ତୁ ପାସେଞ୍ଜର ବ୍ୟବସ୍ଥା ନାହାନ୍ତି। ଯଦି ବି ପାସେଞ୍ଜର ଆସିବେ, ବର୍ତ୍ତମାନ ନିୟମ ହେଇଗଲା ଯେ ଅଟୋରେ 2 ଜଣ ବସିବା ପାଇଁ। କିନ୍ତୁ ବସ୍ରେ କିନ୍ତୁ ଡିକ୍ଲେୟାର ହେଲା ଯେ ଯେତିକି ସିଟ୍ ସେତିକି ବସିବା ପାଇଁ। ତ ଅଟୋରେ ତ 3+1 ଅଛି ନା, ତ ଅଟୋରେ ବି 3 ଜଣ ବସେଇ ପାରିବେ। କିନ୍ତୁ 2 ଜଣ ପାସେଞ୍ଜର ଆମକୁ ନେଇକି ଏମିତି 10 10 ଟଙ୍କାରେ 20 ଟଙ୍କାରେ ବେପାର କରିପାରିବୁ କି? ତ ବର୍ତ୍ତମାନ ସେଇଭଳିଆ କିଛି ପରିସ୍ଥିତି ଦେଖାଯାଉଛି। ବର୍ତ୍ତମାନ ବେପାର ପତ୍ର କିଛି ନାହିଁ। ଯେଉଁଟା ବି ନିୟମ ନେଉଛନ୍ତି ସମସ୍ତଙ୍କ ପାଇଁ ସମାନ ନେଲେ ଆମେ ଖୁସି ହେବୁ। ଆଉ
ସାମାଜିକ ଦୂରତା ଦୃଷ୍ଟିରୁ କୁହାଯାଇଛି 2 ଜଣ ବସିବାକୁ, କିନ୍ତୁ ପ୍ୟାସେଞ୍ଜର ହଉଛନ୍ତି ନା ନାହିଁ?
ପାସେଞ୍ଜର ବର୍ତ୍ତମାନ ଯାଏଁ ତ ହେଇନାହାନ୍ତି। ପାସେଞ୍ଜର ବି ବର୍ତ୍ତମାନ ଆଭଏଡ଼ କରୁଛନ୍ତି ବସିବା ପାଇଁ। ତ ସାମାଜିକ ଦୂରତା ଯଦି ବସ୍ରେ ବି ତ 45 ସିଟ୍ରେ ତ ଲଗା ଲଗେଇକି ବସିବେ ନା, 45 ଜଣ ବସିପାରିବେ। ତ ଅଟୋରେ 3 ଜଣ ବସିଲେ ଅସୁବିଧା କ'ଣ ଅଛି? ତ ବସ୍ରେ ବି ଡିଷ୍ଟାନ୍ସ ମେଣ୍ଟେନ୍ କଲେ ଆମେ ଜାଣିବୁ ଯେ ସମସ୍ତଙ୍କ ପାଇଁ ରୁଲ୍ଟା ହେଲା। ତ ବସ୍ରେ ତ ଡିକ୍ଲେୟାର କଲେ ଯେତିକି ସିଟ୍ ସେଥିରେ ବସିବେ, ତ ସେଥିରେ ତ ବସିପାରିବେ ନା 3 ଜଣ ଲାଗିକି। ତ ଅଟୋରେ 3+1 ରୁଲ୍ ଅଛି ନା, ଅଟୋରେ ବି 3 ଜଣ ବସିପାରିବେ, କିଛି ଅସୁବିଧା ନାହିଁ ନା।
ନିଶ୍ଚୟ ରୂପେ ଇଏ ହେଉଛନ୍ତି ଅଟୋ ଚାଳକ ଜଣେ, ଯାହାଙ୍କର ପ୍ରତିକ୍ରିୟା ରହୁଛି ଯଦି ବସ୍ରେ ସରକାର ଘୋଷଣା କରୁଛନ୍ତି ପ୍ରତି ସିଟ୍ରେ ଅର୍ଥାତ୍ ଫୁଲ୍ ସିଟ୍ରେ ଆମେ ଲୋକଙ୍କୁ ନେଇପାରିବା, ତେବେ ଅଟୋରେ କାହିଁକି ଫୁଲ୍ ସିଟ୍ରେ ଲୋକମାନେ ଯାତାୟାତ କରିପାରିବେ ନାହିଁ, ତା ରହୁଛି ତାଙ୍କ ଭିତରେ ପ୍ରଶ୍ନ। ଆଉ ଜଣେ ଅଟୋ ଚାଳକ ରହିଛନ୍ତି, ନିଶ୍ଚୟ ରୂପେ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଆଜ୍ଞା, 2 ମାସର ବ୍ୟବଧାନ ପରେ ଆଜି ଆପଣମାନଙ୍କର ଗାଡ଼ି ଗଡୁଛି, ତ ଷ୍ଟାଣ୍ଡରେ ଗାଡ଼ି ଥୁଆ ହେଇଛି, ସକାଳୁ କେତେ ଜଣ ପ୍ୟାସେଞ୍ଜର ଆସିଲେଣି, କିଛି ହେଲା ନା ନାହିଁ?
ନାଇଁ, ଜମା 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 କିଛି ଆସିନି। ଆମେ ସକାଳୁ 7ଟାରୁ ଆସି ବସିଛି, ଟଙ୍କାଟା ବି ବହିନି ହେଇନି।
ସମସ୍ୟା କ'ଣ? ଲୋକ କାହିଁକି ଆସୁନାହାନ୍ତି?
ସମସ୍ୟା ତ କାହିଁକି ଆସୁନାହାନ୍ତି? କରୋନା ସକାଶେ ତ ଆସିପାରୁନାହାନ୍ତି ସବୁ। ଗାଡ଼ି ମଟର ସୋସିଆଲ ଡିଷ୍ଟାନ୍ସ କରିବାକୁ ପଡ଼ୁଛି, ଲୋକ ବି କେହି ଆସୁନାହାନ୍ତି।
ତ କ'ଣ ଆପଣ କ'ଣ ଏକ୍ସପେକ୍ଟ କରୁଛନ୍ତି, ହେବେ ନା ନାହିଁ ଲୋକ? ଆଜି ବେପାର ହବ ନା ନାହିଁ?
ନାଇଁ, ଲୋକ ହେବେନି, ଲୋକ କିଛି ହେବେନି।
କାହିଁକି ହେବେନି?
ହେବେନି ତ ଗାଡ଼ି ମଟର ବସ୍ ଫସ୍ ଚାଲିଲେ ଯାହା ଉପରେ ଯାହା ହେବ ନା। ବସ୍ ତ ଆସିଲେ ଯାହା ହୁଅନ୍ତା, ଲୋକ ତ କେହି ଆସୁନାହାନ୍ତି। ଯିଏ ଯାହାର ଆସିଲେ ବାଇକ୍ରେ ଫାଇକ୍ରେ ନେଇ ଚାଲିଲେ। ଆଉ ବାହାର ଲୋକ ଆସିଲେ ଯାହା ବେପାର ପତ୍ର ହଇ, ବାହାର ଲୋକ ତ କେହି ଆସିବାର ନାହିଁ, ବେପାର ପତ୍ର କିଛି ହେବାର ନାହିଁ। ଏଇ ହେଲା କାରଣ। ନା, ଗୋଟେ ଲୋକ ଯାଇପାରିବନି, ନେଇପାରିବନି।
ରିଜର୍ଭେସନ ଯଦି ଦେଖିବା, ପ୍ୟାସେଞ୍ଜର ମାନେ କୋଉଠୁ କେହି ଆସିକି ରିଜର୍ଭେସନ ଆପଣଙ୍କୁ କହୁଛନ୍ତି କି?
ହଁ, ରିଜର୍ଭେସନ କେହି ବି ଆସିନାହାନ୍ତି ଏପର୍ଯ୍ୟନ୍ତ। ଆଇଲେ ଯାଉ, ଯେମିତି ରିଜର୍ଭ କରିବା କଥା ସେମିତି କରୁଛୁ। ଆଉ
ସରକାର ଯୋଉ ନିୟମ କରିଛନ୍ତି 2 ଜଣ ବସିକି ଯିବେ ପ୍ୟାସେଞ୍ଜର, ଆପଣଙ୍କୁ କେତେ ସୁହାଉଛି?
ନା, ଦୁଇ ଜଣ ଭିତରେ ଆମେ ଚଲେଇ ପାରିବୁନି ଗାଡ଼ି। ଗାଡ଼ି କେବେ ଚଲେଇ ପାରିବୁନି। ଏଠି ରଖିକି ବସିକି ପଛେ ଗାଡ଼ି ଚଲେଇ ହେବନି। ଯାହା ରିଜର୍ଭ ଫିଜର୍ଭ ଯିଏ ବାଜିବ ବାଜିବ କରିବୁ, ନହେଲେ ନାହିଁ।
2 ଜଣରେ କ'ଣ ହଇରାଣ ହେବେ?
ଆଜ୍ଞା, ଆମ ତେଲ ପଇସା ତ ଉଠିବନି, ଆମେ ନେଇ ଲାଭ କ'ଣ?
2 ଜଣ ପ୍ୟାସେଞ୍ଜର ନେଲେ କ'ଣ ଅସୁବିଧା?
ମଜୁରୀ ଉଠିବନି, ଟାୟାର ଅଛି, ଇଏ ଅଛି, ଦୁନିଆ ଖର୍ଚ୍ଚ ଅଛି, ଦୁନିଆ ଜିନିଷ ଖର୍ଚ୍ଚ ଅଛି।
କ'ଣ ସମସ୍ୟା କ'ଣ? ଆପଣ କ'ଣ ସରକାର ଯୋଉ ନିୟମ କରିଛନ୍ତି ତାକୁ ନେଇ ରାଜି ଅଛନ୍ତି ନା ନାହାନ୍ତି?
ନାଇଁ, ରାଜି ନାହୁଁ।
କାହିଁକି, କ'ଣ ସମସ୍ୟା ହବ?
2 ଜଣ ବସିଲେ ବେପାର ହେଇପାରିବନି, ପଇସା ସର୍ଟେଜ ହେବ। ଆଉ
କ'ଣ ପଇସା ସର୍ଟେଜ ହବ? ସାମାଜିକ ଦୂରତା ଦୃଷ୍ଟିରୁ ଆପଣମାନେ ରଖିବେନି?
ସେଟା 2 ଜଣ ବସିଲେ 15 ଲେଖା 30 ଦେଲେ ଚଳି ହେବନି ନା। ଗୋଟେ ତେଲ ତ ପଳେଇବ 25 ଟଙ୍କା, 5 ଟଙ୍କାରେ କେମିତି ଚଳିବ?
ତାମାନେ ଆପଣ ଡବଲ ପଇସା ନହେଲେ ନଉନାହାନ୍ତି ଲୋକମାନଙ୍କୁ?
ଡବଲ ଲୋକ ରାଜି ନାହାନ୍ତି।
କ'ଣ କହୁଛନ୍ତି?
ଲୋକ ଯେଉଁ ରେଟ୍ ସେତିକି ରେଟ୍।
ଅଟୋ ଆସିଯାଇଛି ରାଜରାସ୍ତାକୁ, କିନ୍ତୁ ବେପାର ନାହାନ୍ତି କି ଗ୍ରାହକ ବି ନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।